ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏଥର ଯେଉଁ ଏସ୍ଆଇ ହେବା ପାଇଁ ଯାଉଛି, ଏହା ଏକ ଆପଣମାନଙ୍କ ପାଇଁ ବରଦାନ ସଦୃଶ। କାହିଁକିନା 477 ପଦବୀ କି ୟା ପୂର୍ବରୁ କେବେ ବାହାରି ନଥିଲା ଆଉ ଏତେ ଶୀଘ୍ର ଏକ୍ଜାମ୍ ହେଇନଥିଲା। ତ ଆପଣ ଏହା ପାଇଁ ପଢ଼ାପଢ଼ି କରୁଛନ୍ତି ଏବଂ ଏହା ପାଇଁ ମଧ୍ୟ ଫର୍ମ ପକାଉଛନ୍ତି। ଫର୍ମ ପକାଇବା ବେଳେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯେଉଁ ପେମେଣ୍ଟ ସେକ୍ସନର ପ୍ରୋବ୍ଲେମଟା ଆସୁଛି, ତାହାକୁ ନେଇକି ୱରି ହେବା ଆବଶ୍ୟକ ନାହିଁ, କାହିଁକିନା ସେଇଟା 48 ଘଣ୍ଟା ଭିତରେ ହିଁ ଆପଣଙ୍କର କ୍ଲିୟର ହେଇଯାଉଛି। ନଚେତ ଆପଣ ଆମର ହେଲ୍ପ ଡେସ୍କ ଅଛି, ହେଲ୍ପ ଡେସ୍କ ସହିତ ଆପଣ କଥା ହେବେ ଏବଂ ସେମାନେ ପର୍ସନାଲି ରହିଛନ୍ତି କେବଳ ଏଇ ଯେଉଁ ପେମେଣ୍ଟ ରିଲେଟେଡ଼ରେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଦ୍ୱିତୀୟ କଥା ରହିଲା, ଆପଣମାନଙ୍କର ଏଇ ଯେଉଁ ଏସ୍ଆଇ ପାଇଁ ଯେଉଁ ପଢ଼ାପଢ଼ି କରୁଛନ୍ତି, ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ପାଇଁ ବରଦାନ ସଦୃଶ ହେଲେ ମଧ୍ୟ ରିଆଲିଟି, ସତ୍ୟ ଜିନିଷଟାକୁ ଆମେ ଆକ୍ଷେପ କରିପାରିବା ନାହିଁ, କାହିଁକିନା ସେଥିରେ 477 ପଦବୀ ଅଛି। ଆପଣମାନେ ଓଡ଼ିଶା ପୋଲିସର ଟ୍ୱିଟର ଆକାଉଣ୍ଟ ଦେଖୁଥିବେ, ପ୍ରତ୍ୟେକ ଦିନ 10,000, 15,000, 20,000 ପିଲା ଫର୍ମ ପକାଉଛନ୍ତି ବା ସେଇ ସମୟ ଭିତରେ ଆପଣ ଏଥିରେ 30-40 ହଜାର ପିଲା ଫର୍ମ 100% ପକାଇବେ ହିଁ ପକାଇବେ, ପ୍ରତ୍ୟେକ ଦିନ ନୁହଁ। ତ ମାନେ ସେମାନେ ଅପଡେଟ୍ ଦେଉଛନ୍ତି ଯେ 2 ଦିନରେ ଏତିକି ପିଲା ପକାଇଲେ, 3 ଦିନରେ ଏତିକି ପିଲା ପକାଇଲେ, ସେମାନେ ଅପଡେଟ୍ ଦେଉଛନ୍ତି। ତେବେ ଆପଣମାନେ ଓଡ଼ିଶା ପୋଲିସର ତାର ଟ୍ୱିଟରକୁ ଯାଇକି ଆପଣମାନେ ଦେଖିପାରନ୍ତି। କିନ୍ତୁ ଆପଣମାନଙ୍କ ସହିତ ମୁଁ କଥା ହେବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମର ଓଡ଼ିଶା ପୋଲିସରେ ହଉ ବା ଆମର SSC GD ହଉ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ, ଯୋଉଠି ହଉ, ଆପଣମାନେ କିଛି ନା କିଛି ଗୋଟେ ଚାକିରି କରିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଏ ବରଦାନ ସଦୃଶକୁ ଆପଣ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ତେବେ ମୁଁ ଆପଣମାନଙ୍କ ପାଇଁ ବ୍ୟାକ୍ ସପୋର୍ଟ ଏବଂ ତା ସହିତ ଆପଣମାନେ ଯେମିତି କୌଣସି ମତେ ଏକ ଭିତରକୁ ପଶିବେ, ତାହା ହିଁ ମୁଁ ଆପଣମାନଙ୍କ ପାଇଁ ପ୍ଲାନିଂ କରୁଛି। କହିବାର କଥା ହେଲା ଏଇଆ ଯେ ଆପଣ ଏସ୍ଆଇ ପାଇଁ ଯେଉଁ ପଢ଼ାପଢ଼ି କରୁଛନ୍ତି, ମଝିରେ ଯେଉଁ ଡିମୋଟିଭେସନ୍ ହେଉଛନ୍ତି, ବା କନେଷ୍ଟବଳ ପାଇଁ ପଢ଼ାପଢ଼ି କରୁଛନ୍ତି, ମଝିରେ ଯେଉଁ ଡିମୋଟିଭେସନ୍ ହେଉଛନ୍ତି, ଆପଣ ହେବା ଆବଶ୍ୟକ ନାହିଁ। କାହିଁକି ନା ଆପଣଙ୍କର ଯଦି ଆପଣ ଜାଣିଛନ୍ତି ଯେ ଆମର ଏଠି 477 ପିଲା ପାଇବେ, କିନ୍ତୁ ଆମେ ତା ପୂର୍ବରୁ ଆମର ଏଠି 3000, ଆମେ ଯଦି 40,000 ପିଲା ପକାନ୍ତି, ତାହେଲେ 39,500 ପିଲା କଟିବେ। ତେବେ ସେଇ 39,500 ପିଲା ଭିତରେ ଆପଣ ସବୁବେଳେ ଭାବନ୍ତୁନି ଯେ ମୁଁ ସେଇ 39,500 ପିଲା ଭିତରେ ଆସିବି। ଆପଣ ଭାବନ୍ତୁ ଯେ ସେଇ 477 ଭିତରେ ହିଁ ମୁଁ ଆସିବି। ତେବେ ଉପର ଯେଉଁ ଟୋଟାଲ ଯେଉଁ ଆମର ଥ୍ରୀ ଟାଇମ୍ସ ପିଲାଙ୍କୁ ନେବ, ସେଇ ଥ୍ରୀ ଟାଇମ୍ସ ପିଲାଙ୍କ ଭିତରେ ହିଁ ମୁଁ ଆସିବା ପାଇଁ ଚେଷ୍ଟା କରିବି। କିନ୍ତୁ ଯଦି ଥ୍ରୀ ଟାଇମ୍ସ ପିଲାଙ୍କ ଭିତରେ ଆସୁଛି, ତଥାପି ଷ୍ଟାର୍ଟିଂର ୱାନ୍ ଟାଇମ୍ସ ଭିତରେ ଆସିବା ପାଇଁ ଚେଷ୍ଟା କରିବି ନା ଷ୍ଟାର୍ଟିଂର ୱାନ୍ ଟାଇମ୍ସରେ ଆସିଲେ ମୋତେ ଜବ୍ 100% ହିଁ ମିଳିଯିବ। ତେବେ ଆପଣମାନେ କଲ୍ କରିଥିବା ସମୟରେ ଯେଉଁ ମନୋଦୟ କରୁଥିଲେ ଯେ ମୋତେ ଏଥର ଜବ୍ ଦରକାର ହିଁ ଦରକାର, ତ ଆପଣମାନେ ଯେଉଁ ଜିଦ୍ଦି ଧରିଛନ୍ତି ଜବ୍ ଦରକାର ହିଁ ଦରକାର, ତ ସେ ଜିଦ୍ଦିଟାକୁ ଆପଣଙ୍କର ପଢ଼ାରେ ହିଁ ପରିଣତ କରନ୍ତୁ ବା ପଢ଼ିବାରେ ହିଁ ଆପଣ ଟାଇମଟା ଦିଅନ୍ତୁ। ତେବେ ଆପଣ ଯଦି ବି ସେଠି କୌଣସି ମତେ ଯଦି ଆପଣ ମାନେ 39,500 ପିଲାଙ୍କ ଭିତରେ ପଳେଇ ଆସିଲେ ବା 40,000କୁ ଯାଇପାରିଲେନି, ସଡ଼ଚାଳିଶ ମାନେ ଆମର ଯେଉଁ ମାନେ ମୁଁ ଗୋଟେ ଆନୁମାନିକ କହୁଛି, ଯେଉଁ 477 ଭିତରେ ଆପଣ ରହିପାରିଲେନି, ତେବେ ମୁଁ ଆପଣମାନଙ୍କ ପାଇଁ ବ୍ୟାକ୍ ସପୋର୍ଟ ରଖିଛି। ସେ ପଢ଼ା ଆପଣଙ୍କର ଯେମିତି ବେକାର ନ ଯିବ, ତେବେ ଆପଣମାନଙ୍କ ପାଇଁ RI ଏ ପାଖରେ ଅଛି, ତା ସହିତ ଆପଣଙ୍କର CGL ରହୁଛି, ତା ସହିତ ଆପଣଙ୍କର ଯେଉଁ ସେଣ୍ଟ୍ରାଲରେ ସବୁ ପ୍ରତ୍ୟେକ ବର୍ଷ ବାହାରୁଛି ଆମର ମାନେ ସବ୍ ଇନ୍ସପେକ୍ଟର ତାହା ଅଛି, ତା ସହିତ ସବୁ କନେଷ୍ଟବଳ ଆସିବ, SSC GD ଆସିବ, କେଉଁଥିରେ ଆପଣଙ୍କର ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କୁ ମୁଁ ଏହା ହିଁ କହିବି ଯେ ଆପଣମାନେ ଯଦି ବି ସେଠି ସେଇ ସମୟରେ ମନ ଦୁଃଖ ହେଲା ବା ମୋ ସମୟ ଭଳିଆ ଆପଣମାନଙ୍କର ହେଲା, ତେବେ ଆପଣ ଇମିଡ଼ିଏଟ୍ ଗୋଟେ କନେଷ୍ଟବଳ କିମ୍ବା ଯେକୌଣସି ଆମର ଯେଉଁ ପଦବୀ ଯେଉଁ ବାହାରିବ, ମୁଁ ଆପଣଙ୍କୁ କହିଦେବି ସେଇ ସମୟରେ, ଆପଣ ବ୍ୟାକ୍ ସପୋର୍ଟର ଭିଡ଼ିଓରେ ହିଁ କହିଦେବି। ତ ସେଇ ସମୟରେ ଆପଣ ଦେଇକି ତାକୁ ପଶିଯିବେ, ମାନେ ସିଡ଼ିର ଗୋଟେ ପାହାଚ ଚଢ଼ିଯିବେ ଏବଂ ସେଠି ରହିକି ପୁଣି ଟାର୍ଗେଟ୍ କରିବେ। ତ ସେଠି ରହିକି ଟାର୍ଗେଟ୍ କରିବା ମାନେ କ'ଣ? ଆମେ ଜାଣିଛନ୍ତି ଏସ୍ଆଇ ପ୍ରତ୍ୟେକ ବର୍ଷ ବାହାରିବ ଏବଂ ଏସ୍ଆଇ ଯେଉଁ ପ୍ରତ୍ୟେକ ବର୍ଷ ବାହାରିବ ଏବଂ ଆମେ 30 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବା। ଏବଂ ଯଦି ଆମେ 30 ବର୍ଷ ପର୍ଯ୍ୟନ୍ତ ଦେଇପାରିବା, ଆମେ କନେଷ୍ଟବଳ ପ୍ରତ୍ୟେକ ବର୍ଷ ବାହାରିବ, ମାନେ ପ୍ରତ୍ୟେକ ବର୍ଷ ବାହାରୁନି, 2 3 ଦିନ ଥରେ ବାହାରୁଛି। ଯଦି ଆମେ ସେଠି ଟାର୍ଗେଟରେ କନେଷ୍ଟବଳରେ ପହଞ୍ଚିଗଲେ, ତାହେଲେ ଆମେ କନେଷ୍ଟବଳରେ ରହିକି ଆମେ ଏସ୍ଆଇ କି ଦେଇପାରିବା। ପ୍ରତ୍ୟେକ ବର୍ଷ ଦେଇ ଦେଇ ଯେପର୍ଯ୍ୟନ୍ତ ପାଇନାହାନ୍ତି, ବ୍ୟାକ୍ ସପୋର୍ଟ ହିସାବରେ ଗୋଟେ ଚାକିରିରେ ରହିଲେ ଏବଂ ଆପଣ ତାପରେ ସେଠୁ ଦେଇ ସାରିବେ। ତେବେ ଆପଣ ଭାବିବେ ଯେ ମୁଁ ତ ଏଠି ଏସ୍ଆଇ ପାଇଲିନି, ପୁଣି କନେଷ୍ଟବଳ କେମିତି ପାଇବି? ଦେଖନ୍ତୁ, ଆପଣ ଏସ୍ଆଇ ଯେଉଁ ପାଠ ପଢ଼ାପଢ଼ି କରୁଛନ୍ତି, ତ ଆପଣଙ୍କର ଯେଉଁ ମାଇଣ୍ଡ ଲେବୁଲ୍ ଆସିବ, ତ କନେଷ୍ଟବଳ ଯେଉଁମାନେ ସବୁ ଏତେ ଇଣ୍ଟରଭ୍ୟୁ ପିଲା ଫର୍ମ ପକାଇବେ, ତ ସେମାନଙ୍କ ଭିତରେ ଆପଣ ନିଶ୍ଚିତ ନମ୍ବର ୱାନ୍ରେ ରହିବେ। କାହିଁକି ନମ୍ବର ୱାନ୍ରେ ରହିବେ? ଦେଖନ୍ତୁ, ଆମର ଯେଉଁମାନେ IAS ପାଇଁ ପଢ଼ୁଛନ୍ତି, ସେମାନେ ଓଏସ୍ରେ ନମ୍ବର ୱାନ୍ ହେଉଛନ୍ତି। ଯେଉଁମାନେ ଓଏସ୍ ପାଇଁ ପଢ଼ୁଛନ୍ତି, ତ ସେମାନେ ଏଏସ୍ଓରେ ନମ୍ବର ୱାନ୍ ହେଉଛନ୍ତି। ଯେଉଁମାନେ ଏଏସ୍ଓରେ ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନେ ଓଡ଼ିଶା ପୋଲିସରେ ହିଁ ନମ୍ବର ୱାନ୍ ହେଉଛନ୍ତି। ତ ଯେଉଁମାନେ ଓଡ଼ିଶା ପୋଲିସର ଏସ୍ଆଇ ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନେ କନେଷ୍ଟବଳରେ ନମ୍ବର ୱାନ୍ ହେଉଛନ୍ତି। ଏହା ଏକ ମୁଁ ଦେଖି ଆସୁଛି। ଓକେ, ତ ଯେଉଁମାନେ ପଢ଼ାପଢ଼ି ଉପର ଲେଭେଲ ପାଇଁ ହାଇ ଟିକେ କରୁଛନ୍ତି, ତ ସେମାନେ ତଳ ଲେଭେଲ ଅଟୋମେଟିକ୍ ହିଁ ପାଇଯାଉଛନ୍ତି। ତ SSC GD ଯେ ଏଥର ପିଲା ପାଇছে, ସେ ବି ରେଲୱେ ପାଇଁ ହିଁ ପଢ଼ାପଢ଼ି କରୁଥିଲା ଏବଂ SSC GD ଗୋଟେ ଥରରେ ହିଁ ବଜାଇ ଦେଲା। କାହିଁକି ବଜାଇବା ତାର ଉଦ୍ଦେଶ୍ୟ ହେଲା, ସେ ରେଲୱେ ପାଇଁ ପଢ଼ାପଢ଼ି କରୁଥିଲା। ଓକେ, ତେବେ ଆପଣମାନେ ଯେଉଁ ପଢ଼ାପଢ଼ି ବର୍ତ୍ତମାନ କରୁଛନ୍ତି, ତ ଆପଣମାନଙ୍କର ଯେମିତି ପଢ଼ାଟା କେବେ ବି କୌଣସି ଜାଗାରେ ବେକାର ଯିବ ନାହିଁ, ତାହାର ପ୍ଲାନିଂ ମୁଁ କରୁଛି। ଓକେ, ତ ସେଥିପାଇଁ ଆପଣମାନେ ୱରି ହେବା ଆବଶ୍ୟକ ନାହିଁ। ଆପଣ ପଢ଼ାପଢ଼ି ରେଣ୍ଡମ୍ ଜାରି ରଖନ୍ତୁ। ଏବଂ ଆପଣମାନେ ମୁଁ ଏହା ହିଁ କହିବି ଯେ ଆପଣମାନେ ଯଦି ଚାହୁଁଛନ୍ତି ଯେ 100% ମୋର ଜବ୍ ଦରକାର, ଜବ୍ ଦରକାର ହିଁ ଦରକାର, ମୋର ନହେଲେ ନ ହେବ, ତ ସେମିତି ଯଦି ଆପଣଙ୍କ ମେଣ୍ଟାଲିଟି ଅଛି, ତେବେ ଆପଣ ସେଇ 100%ଟାକୁ ଆପଣ ସେଇ ପଢ଼ାରେ ହିଁ ଲଗେଇ ଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ RIର ବେଷ୍ଟ ତାର ଯେଉଁ ସିଲାବସ୍ ଏବଂ ବେଷ୍ଟ ବୁକ୍ଟା କାଲି ସକାଳେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ତା ସହିତ ସେ ସକାଳେ ହିଁ ଆପଣଙ୍କର SI ବୁକ୍ଟା ହିଁ ପ୍ରୋଭାଇଡ଼ କରିପାରେ। ଓକେ, ତାପରେ ଆପଣଙ୍କର ପ୍ଲାନିଂଟା ଆମର କନେଷ୍ଟବଳ ଫନେଷ୍ଟବଳ ସମସ୍ତଙ୍କ ପାଇଁ ଯେଉଁ ବୁକ୍ଟା ତା ରିଲେଟେଡ୍ ବା SSC GDରେ ଯେଉଁ ପିଲା ଯାଇଛି, ଏବେ 21 ତାରିଖ ଦିନ ଗଲା, ତ ସେ ଯାହାକୁ ନେଇକି ଫଲୋ କରୁଥିଲା, ତାହାର ବହିଟା ମଧ୍ୟ ଫଲୋ କରିପାରିବ, ଆପଣ ପୋଷ୍ଟ କରିପାରେ। ତ ଏଇ ତିନିଟା, ତା ସହିତ ଆଉ କିଛି ଭିଡ଼ିଓ ରହିଯାଇଛି, ଯେମିତିକି ଆପଣଙ୍କର ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍, ଆମର ଯେଉଁମାନେ ଜବ୍ରେ ଅଛନ୍ତି ଏବଂ ଯେଉଁମାନେ ଯେଉଁମାନେ ଆମର ଟ୍ରାନ୍ସଜେଣ୍ଡର ରହିଲେ ଆଉ ସ୍ପୋର୍ଟସ ପର୍ସନ ରହିଲେ, ଏମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଯାଇଛି। ତାକୁ ଗୋଟେ ଇନକମ୍, ମୋ ପାଖରେ ଟାଇମ୍ ନାହିଁ, ଯେଉଁଥିପାଇଁ ଟାଇମ୍ ଯେତେବେଳେ ସର୍ଟ ପଡ଼ିଯାଇଥାଏ, ସେତେବେଳେ ମୁଁ ଆସିକି ମୋଟିଭେସନାଲ ଭିଡ଼ିଓଟେ ବନେଇ ଦେଇଥାଏ ଆପଣମାନଙ୍କ ପାଇଁ। ଓକେ, ତ ଆଜି ମଧ୍ୟ ମୋ ପାଖରେ ଟାଇମ୍ ସର୍ଟ ଥିଲା, ଯେଉଁଥି କାରଣରୁ ମୁଁ ଆପଣମାନଙ୍କ ପାଇଁ ସ୍ପେସିଆଲି ଆପଣଙ୍କୁ ଟିକେ ଗାଇଡ଼ କରିବା ପାଇଁ ମୁଁ ଆସିଗଲି ଏବଂ ମୁଁ ଆପଣଙ୍କୁ ସେ ଭିଡ଼ିଓ କାଲି ସକାଳ ଆଡ଼େ ହିଁ ପୋଷ୍ଟ କରିଦେବି। ତା ସହିତ ଆପଣମାନଙ୍କୁ ଏତିକି ହିଁ କହିବି, ଆପଣମାନଙ୍କର ଏଇ ଯେଉଁ ସଦୃଶ ବର୍ତ୍ତମାନ ବରଦାନ ସଦୃଶ ଯେତିକି ପୋଷ୍ଟ ଆସିଛି, 477 ପୋଷ୍ଟ ଆସିଛି, ୟାକୁ ଆପଣ ହାତଛଡ଼ା କରିବା ଆବଶ୍ୟକ ନାହିଁ। କେବେ ବି ହାତଛଡ଼ା କରିବେ ନାହିଁ। କାହିଁକି ନା ହାତଛଡ଼ା ଯଦି ଆପଣ କରୁଛନ୍ତି, ପୁଣି କେତେବେଳେ ଆସିବ ଏତିକି ପୋଷ୍ଟ? ଆପଣ ହୁଏତ ନେକ୍ସଟ ଇୟର 100 ପୋଷ୍ଟ ଆସିପାରେ। 100 ପୋଷ୍ଟ ପାଇଁ 40,000 ପିଲା ପୁଣି କମ୍ପିଟିସନ୍ କରିପାରନ୍ତି ବା 30,000 ପିଲା କମ୍ପିଟିସନ୍ କରିପାରନ୍ତି। ଏବେ ଦେଖୁଛି ଆପଣ ଯେତିକି ପୋଷ୍ଟ ଆସିଛି, ଆମର ମ୍ୟାଟ୍ରିକ୍ ଲେବୁଲରେ 6 ଲାଖ ପିଲା ପାସ୍ ଆଉଟ୍ ହେଇକି ଆସିଛନ୍ତି। ଯଦି ମ୍ୟାଟ୍ରିକ୍ ଲେବୁଲରେ 6 ଲାଖ ପିଲା ପାସ୍ ଆଉଟ୍ ହେଇକି ଆସୁଛନ୍ତି, ତ ସେଇ ଲେବୁଲରେ ଆପଣ +3 ଲେବୁଲରେ କେତେ ପିଲା ଆସୁଛନ୍ତି? ତେବେ ଆପଣମାନେ ଭାବିବେନି ଯେ ମୁଁ ଏଇଥରକ ଯାହା ବି ହଉ ହଉ ମୁଁ ଗୋଟେ ଦେଉଛି ଆଉ ପୁଣି ନେକ୍ସଟ ଇୟର ହେବ, ନେକ୍ସଟ ଇୟର ହେବ, ନେକ୍ସଟ ଇୟର। ନାଇଁ, ଆପଣ ଏଇଥର ଏଇ ବର୍ଷରେ ହିଁ 100% ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ନେକ୍ସଟ ଇୟର ଯେଉଁ ହେବ ଆପଣଙ୍କ, ସେଥିରେ ନିଶ୍ଚିତ ଆପଣଙ୍କୁ ଆହୁରି ବେନିଫିଟ୍ ହେବ ଯଦି ଆପଣ କୌଣସି ମତେ ରହିଯାଉଛନ୍ତି। ତା ସହିତ ବ୍ୟାକ୍ ସପୋର୍ଟ ରିଲେଟେଡ୍ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ପୋଷ୍ଟ କରିଦେବି, ଯେଉଁଟାକି ଆପଣଙ୍କର କମ୍ପଲସରି ଜବ୍ ଆସୁଛି, ଯେମିତିକି ଆମର ସେଣ୍ଟ୍ରାଲ ଏସ୍ଆଇ କମ୍ପଲସରି ଆସିବ। ଷ୍ଟେଟ୍ରେ କେବଳ ସବ୍ ଇନ୍ସପେକ୍ଟର ଦେଉଛନ୍ତି। ଷ୍ଟେଟ୍ରେ ଛଅ ସାତ ପ୍ରକାର, ଆଠ ପ୍ରକାର ଯେଉଁ ଏସ୍ଆଇ ଅଛି, ତା ରିଲେଟେଡ୍ ମୁଁ ସ୍ପେଶାଲି ଆପଣଙ୍କୁ ଭିଡ଼ିଓ ବନେଇକି ଦେବି, ଯେଉଁଟାକି ଆପଣଙ୍କର ସେଥିପାଇଁ ମଧ୍ୟ ଆପଣଙ୍କର ଏଇ ମାଇଣ୍ଡ ସେଟ୍ ହେଇଯିବ। ଓକେ, ତା ସହିତ ଆପଣଙ୍କର ଯେଉଁ କନେଷ୍ଟବଳ, ସବୁ କନେଷ୍ଟବଳ ଆସିବ। ଆପଣ ଏତିକି ବିଶ୍ୱାସ ରଖନ୍ତୁ, ସବୁ କନେଷ୍ଟବଳ ଆସିବ। ସମୟ ଆସିଗଲାଣି। 2018ରେ ବାହାରିଥିଲା, ତାପରେ ଆଉ ବାହାରି ନାହିଁ। ସମୟ ଆସିଗଲାଣି, ସବୁ କନେଷ୍ଟବଳ ଆସିବ। ତାହା ଦେହରେ ଆପଣ ପକାଇକି ମଧ୍ୟ ପାଇଯିବେ। ତେବେ ଏମିତି 70,000 ପୋଷ୍ଟ ଆପଣ ଯଦି ଦେଖୁଛନ୍ତି, ମାଇଣ୍ଡ ଅପସେଟ୍ ଅଛି, ଚାକିରି ନିହାତି ଦରକାର ଆପଣଙ୍କର ସେମିତି, ତ SSC GD ଯେଉଁ ଆସୁଛି, ତାକୁ ଦରକାର ପଡ଼ିଲେ ପକାଇଦେବେ ଏବଂ ପକାଇଦେଲା ପରେ ଆପଣ ଯଦି ତା ସେଥିରେ ବି ସାଇଡ଼୍ରେ ଦେବା ପାଇଁ କରୁଥିବେ। ପୁଣି ଆର୍ମି ଆପଣଙ୍କର ଆସୁଛି ଏପଟେ, ଅକ୍ଟୋବର ମାସରେ ଆର୍ମି ଆସୁଛି ପ୍ରତ୍ୟେକ ବର୍ଷ। ପୁଣି ଆମର ଏପଟେ Air Force, Army, Navy, Air Force, ଏଥିରେ ତାର କୋଷ୍ଟ ଗାର୍ଡ, ଏସବୁ ପ୍ରତ୍ୟେକ ବର୍ଷ ହିଁ ବାହାରି ଚାଲିଛି। ତେବେ ଏଇ ଯେଉଁ ଗୋଟେ ପ୍ଲାନିଂ, ଏହି ପ୍ଲାନିଂରେ ମୁଁ ଆପଣଙ୍କୁ ହିଁ ପ୍ରୋଭାଇଡ଼ କରିବି ପ୍ଲାନିଂ ରିଲେଟେଡ୍ ଏବଂ ଯାହା ଯାହା ଯେଉଁ ଦିନ ଯେତେବେଳେ କେତେବେଳେ କ'ଣ ସବୁ ଆସିବ। ଆଉ ତା ସହିତ ଅମିନ, ARI, ଆଉ ତାପରେ ସେଠି ବି ମାନେ ଚାକିରି ଦୁଇ ତିନି ପ୍ରକାର ଚାକିରି ଅଛି। ସେଠି ମଧ୍ୟ ଚାକିରି ଅଛି, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ। ତେବେ ମୁଁ ଆପଣଙ୍କୁ ଏସ୍ଆଇ ମାନଙ୍କୁ, ଯେଉଁମାନେ ଏସ୍ଆଇ ଏଥିରେ ପକାଉଛନ୍ତି, ଗ୍ରାଜୁଏସନ୍ ଲେବୁଲରେ ଯେତେ ସାରା ଜବ୍ କହିଦେବି, କନେଷ୍ଟବଳ ମାନଙ୍କୁ କନେଷ୍ଟବଳ ଲେବୁଲରେ ଯେତେ ସାରା ଜବ୍ କହିଦେବି ଏବଂ ଆପଣଙ୍କୁ ଗୋଟେ ପ୍ଲାନିଂ ରଣନୀତି ଦେଇଦେବି ଯେ ଆପଣଙ୍କର ଯେଉଁ ପଢ଼ାପଢ଼ି କରୁଛନ୍ତି, ସେ ପଢ଼ାପଢ଼ିର 1% ଯେମିତି କୌଣସି ଜାଗାରେ ଲସ୍ ନଯାଏ ଆଉ ଆପଣମାନେ ନିଶ୍ଚିତ ତା ଭିତରେ ପାଇପାରିବେ। ଆଉ ଯେଉଁମାନେ ଖାମଖିଆଲି ହେଇକି ରହିବେ, ହଁ ଗୋଟେ ଫର୍ମ ପକେଇଲି ଗୋଟେ, ହଁ ପକେଇଦେବା, ପକେଇଦେଲେ ଦେଇଦେବା, ଆଉ ତ ସେମିତି ଯେଉଁମାନେ ଅଛନ୍ତି, ତ ସେମାନେ ସେ କମ୍ପିଟିସନକୁ ଆସିପାରିବେ ନ ଆସିପାରିବେ ସେମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁମାନେ ମାଇଣ୍ଡ ସେଟ୍ କରିଛନ୍ତି, ପୁରା ସ୍ପଷ୍ଟ ଲକ୍ଷ୍ୟ କରିଛନ୍ତି, ମୋର ଏସ୍ଆଇ ଦରକାର ହିଁ ଦରକାର, ମୋର ଏଥର ଗୋଟେ ଚାକିରି ଦରକାର ହିଁ ଦରକାର, ସେ କନଷ୍ଟେବଳ ହଉ ବା ଏସ୍ଆଇ ହଉ, ତ ସେମାନେ ହିଁ ଆଗକୁ ଯାଇପାରିବେ ଏବଂ ଆଗକୁ ଯାଉଛନ୍ତି ମଧ୍ୟ। ଏବଂ ବେଷ୍ଟ ବହି, ଯାହାକି ମୁଁ ଏକ୍ସପର୍ଟମାନଙ୍କ ସହିତ କଥା ହେଉଛି, ଯେଉଁମାନେ କି ଆମର ମାନେ ଅଛନ୍ତି, ଯେଉଁମାନେ ଚାକିରି ପାଇସାରିଛନ୍ତି, ତ ସେମାନଙ୍କ ସହିତ କଥା ହେଲା ପରେ ସେମାନେ ଯେଉଁ ବହି ପଢ଼ାପଢ଼ି କରୁଥିଲେ, ସେଇ ବହି ମୁଁ ଆପଣଙ୍କୁ ଦେଉଛି। ବାସ୍, ମୁଁ ଆପଣ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ ଆଉ ପଢ଼ାପଢ଼ି କରିକି ର୍ୟାଣ୍ଡମଲି ରେଡ଼ି ରୁହନ୍ତୁ। ଆଉ ଓଡ଼ିଶା ପୋଲିସ ନିଶ୍ଚୟ ନେଇଛି, ମାନେ ସ୍ୱଚ୍ଛତାକୁ ନେଇକି ଆପଣମାନଙ୍କ ଭିତରେ ମନରେ ଡାଉଟ୍ ରହୁଛି। ସ୍ୱଚ୍ଛତାକୁ ନେଇ ଡାଉଟ୍ କରିବା ଆବଶ୍ୟକ ନାହିଁ, କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟା ହେବ, ଏଟା ଅନଲାଇନ୍ ରିଟେନ୍ ଟେଷ୍ଟ ହେଉଛି, CBRT ଲେବୁଲରେ ହେଉଛି। ତ ଆପଣମାନେ ଯେତିକି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ବହି ମାନେ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ, ଆନ୍ସର୍ ସିଟ୍ ମଧ୍ୟ ପାଇପାରିବେ। ଆପଣମାନେ ଆନ୍ସର୍ ସିଟ୍ ମଧ୍ୟ ପାଇବେ, କ୍ୱେଶ୍ଚନ୍ ମଧ୍ୟ ପାଇବେ, ସବୁ ପାଇବେ। ଆପଣ ଯଦି ଚାହିଁବେ ଯେ ଆପଣଙ୍କର କେତେ ମାର୍କ ଅଛି, ତାକୁ ନେଇକି ମଧ୍ୟ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ ଏବଂ କମ୍ପ୍ୟୁଟରରେ ହିଁ ସବୁ ଜିନିଷ ହେବ। ଆପଣଙ୍କର ସେଠି କୌଣସି ଜିନିଷ ଗୋଟେ ବି ଭୁଲ ହେବ ନାହିଁ। ସ୍ୱଚ୍ଛତାକୁ ନେଇକି ଯେଉଁମାନେ ବି ପ୍ରଶ୍ନ ଉଠାଉଛନ୍ତି, ତ ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଆପଣମାନେ ନିଶ୍ଚିତ ହିଁ ଜାଣିପାରିବେ ସବୁ ଜିନିଷ। ଓକେ, ତ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଆଜି ପାଇଁ ଏତିକି ରହୁଛି। ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।